ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରାଯାଇଛି। ରାଜ୍ୟ ଷ୍ଟାଫ ସିଲେକ୍ସନ କମିଶନରେ ମେଧା ଯୁବକ ଯୁବତୀଙ୍କୁ ଚୟନ କରିବା ପରିବର୍ତ୍ତେ ବ୍ୟାପକ ଟଙ୍କା କାରବାର କରି ଦକ୍ଷତା ବିହୀନ ଯୁବକ ଯୁବତୀମାନଙ୍କୁ ଚୟନ କରାଯାଉଥିବା ଅଭିଯୋଗ ହୋଇଛି। ମେଧା ସମ୍ପନ୍ନ ଯୁବକ ଯୁବତୀମାନେ ନିଯୁକ୍ତି ପ୍ରକ୍ରିୟାରୁ ବଞ୍ଚିତ ହେଉଥିବା ବେଳେ ଯୁବକ ଯୁବତୀମାନଙ୍କ ପାଖରୁ ଟଙ୍କା ନେଇ ନିଯୁକ୍ତି ପାଇଁ ଚୟନ କରାଯାଉଥିବା ଜିଲ୍ଲା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଆଜି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଭୋଇଙ୍କ ନେତୃତ୍ୱରେ ବିଜେପି କାର୍ଯ୍ୟକର୍ତ୍ତାମାନେ ସହରରେ ଜନସାଧାରଣଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିଛନ୍ତି। ଏହି ଆନ୍ଦୋଳନରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ଜିଲ୍ଲା ବିଜେପି ସଭାପତି ପ୍ରମୋଦ ମହାପାତ୍ର ଯୋଗଦେଇ ରାଜ୍ୟ ସରକାର ସରକାରୀ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ କରିଛନ୍ତି। ସ୍ୱଚ୍ଛ ଓ ନିର୍ମଳ ନିଯୁକ୍ତି ପ୍ରକ୍ରିୟା ନ ହେବା ଯାଏଁ ଏହି ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି। ଯୁବକ ଯୁବତୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ ଗାଁରୁ ସହର ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ବିଜେପିର ବରିଷ୍ଠ ନେତାମାନେ ଅନୁରୋଧ କରିଛନ୍ତି। ଏହି ବିକ୍ଷୋଭରେ ପ୍ରତିବାଦ ସ୍ୱରୂପ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି।
କରୁଛନ୍ ଯେ ମୁଖ୍ୟତଃ ଯୁବ ସମାଜ 21 ବର୍ଷ ହେଲା ଠକାମିର ଶିକାର ହେଇଛେ। ପଇସା ଖାଇକରି ନବୀନ ସରକାର ଲୋକମାନଙ୍କୁ ଚାକିରି ଦେଉଛନ୍, ଯାର ପ୍ରମାଣ ମିଳିଛେ। 4-5 ଦିନ ଆଗରୁ ଗୋଟେ ସଦସ୍ୟର ପିଏ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରିଛେ। ଇଟାକେ ବିରୋଧ କରିକିରି ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯୁବକମାନଙ୍କର ସ୍ୱାର୍ଥ ରକ୍ଷା କରବାର୍ ଲାଗି ଆଜି ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହନ କରିଛେ ଏବଂ ଏ କାର୍ଯ୍ୟକ୍ରମକୁ ଆଗକେ ଆହୁରି ବଢ଼ା ହେବା।
ଗତ 2 ଦିନ ତଳେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରେସ୍ ବାର୍ତ୍ତା ଯୋଗେ ଆମେ କହିଥିଲୁ ଯେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ଯେଉଁ ଦୁର୍ନୀତି କଥା ପର୍ଦ୍ଦାଫାଶ ହେଇଛି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କର ଜଣେ ବ୍ୟକ୍ତିଗତ ସଚିବଙ୍କ ଘରୁ ଯେଉଁ କୋଟି କୋଟି ଟଙ୍କା, ସୁନା, ଘର, ଜମି ବାହାରିଛି, ଆଉ ତାଠୁ ଦୁଃଖର କଥା ହେଲା ଯେ ସେଠାରେ ପିଲାମାନଙ୍କର ଆପଏଣ୍ଟମେଣ୍ଟ ଲେଟର, ସେଠାରେ ପିଲାମାନଙ୍କର ସାର୍ଟିଫିକେଟ୍, ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ବରାମଦ ହେଇଛି। ନବୀନ ସରକାର ଶୁଣିବା ଦରକାର, ଚେଇଁବା ଦରକାର, କାଚ ଘର ଭିତରେ ଥାଇ ଜାଣିବା ଦରକାର ଯେ ଓଡ଼ିଶାରୁ ଲକ୍ଷ ଲକ୍ଷ ଯୁବକ ବାହାରକୁ ଦାଦନ ଖଟିବାକୁ ବି ଯାଉଛନ୍ତି। ଓଡ଼ିଶାରେ ରୋଜଗାର ବ୍ୟବସ୍ଥା ନାହିଁ। ସେହି ସମୟରେ ଚାକିରି ଦେବା ନାଁରେ ଠକେଇ, ଚାକିରି ଦେବା ନାଁରେ କଳା କାରବାର ଦୀର୍ଘ ଧରି ଚାଲି ଆସୁଛି। ଏହାକୁ ପ୍ରତିବାଦ କରି ଭାରତୀୟ ଜନତା ଯୁବ ମୋର୍ଚ୍ଚା 147ଟି ବିଧାନସଭାରେ ତାର ଧାରଣା, ପ୍ରତିବାଦ ଏବଂ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରିଛି। ଯଦି ନବୀନ ବାବୁ ଆମ କଥା ନ ଶୁଣିବେ, ବିଜେଡ଼ି ସରକାର ଯଦି ନ ଚାହିଁଲା, ତାହେଲେ ଆଗାମୀ ଦିନରେ ଏହା ଆହୁରି ପ୍ରବଳ ମାତ୍ରାରେ ହେବ। ଆମର ଯୁବ ମୋର୍ଚ୍ଚାର ଭାଇମାନେ, ଯୁବକ ବନ୍ଧୁମାନେ, ଏ ଲଢ଼େଇ ଯୁବକମାନଙ୍କର, ବନ୍ଧୁମାନଙ୍କର ଲଢ଼େଇ। ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପ୍ରତିବାଦ ମୁଖର ସ୍ୱରରେ ହେବ। ସରକାର ପରିବର୍ତ୍ତନ ନ ହେବା ଯାଏଁ ଆମର ଏ ଲଢ଼େଇ ଜାରି ରହିବ। ଧନ୍ୟବାଦ।